ଭାରତ_ବନ୍ଦ ଡାକରାର ପ୍ରଭାବ ରାୟଗଡ଼ାରେ ଆଂଶିକ ଦେଖିବାକୁ ମିଳିଛି। ଅଧିକାଂଶ ସ୍ଥାନରେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ତେବେ ଗୁଣୁପୁରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। 326 ନମ୍ବର ଜାତୀୟ ରାଜପଥକୁ କିଷାନ ମୋର୍ଚ୍ଚା ପକ୍ଷରୁ ଟାୟାର ଜାଳି ଅବରୋଧ କରାଯାଇଛି।
କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ_ବନ୍ଦ ଡାକରା ଦିଆଯାଇଥିଲା ଏବଂ ସକାଳ 6ରୁ ସନ୍ଧ୍ୟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ଯେଉଁ କୃଷି ନୀତି ପ୍ରତ୍ୟାହାର ଦାବିରେ କୃଷକ ମୋର୍ଚ୍ଚା ପକ୍ଷରୁ ଭାରତ_ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ଏହାର ପ୍ରଭାବ ଦେଖିବା ତ ରାୟଗଡ଼ା ଅଞ୍ଚଳରେ ସାମାନ୍ୟ ଦେଖାଦେଇଥିବା ବେଳେ ଗୁଣୁପୁର ଯେଉଁ ଗଜପତି ଜିଲ୍ଲା ଯେଉଁ 326 ନମ୍ବର ଜାତୀୟ ରାଜପଥ ରହିଛି, ପ୍ରବେଶ ପଥ ରହିଛି, ସେଠାରେ କୃଷକ ମୋର୍ଚ୍ଚା ପକ୍ଷରୁ ଟାୟାର ଜାଳିବା ସହ ଶତାଧିକ ମୋର୍ଚ୍ଚାର ଯେଉଁ କୃଷକ ମୋର୍ଚ୍ଚାର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ପିକେଟିଂ କରି ମଧ୍ୟ ଦୋକାନ ବଜାର ବନ୍ଦ କରିବା, ଯାନବାହନ ଚଳାଚଳକୁ ବନ୍ଦ କରିବା ପାଇଁ ସେଠାରେ ଉଦ୍ୟମ ଜାରି ରହିଛି ଏବଂ କୃଷକ ମୋର୍ଚ୍ଚା ସଂଗଠନ ପକ୍ଷରୁ ମଧ୍ୟ ବନ୍ଦ କରାଯାଉଛି। ଯଦି ଆମେ କହିବା ରାୟଗଡ଼ା ଅଞ୍ଚଳରେ କହିବା ତ ନିଶ୍ଚିତ ଭାବେ ଦୋକାନ କିଛି ମାତ୍ରାରେ ଦୋକାନ ବଜାର ଖୋଲା ରହିଛି ଏବଂ ବସ୍ ଯାନବାହନ ଚଳାଚଳ ମଧ୍ୟ ଗୋଟେ ପ୍ରକାର ସ୍ୱାଭାବିକ ସ୍ଥିତିରେ ରହିଛି। କେବଳ ରେଳ ଚଳାଚଳ କଥା କହିବା, ତାହା ମଧ୍ୟ ସ୍ୱାଭାବିକ ସ୍ଥିତିରେ ରହିଛି। କିନ୍ତୁ କିଷାନ ମୋର୍ଚ୍ଚା ପକ୍ଷରୁ ଯେଉଁ ବାର୍ତ୍ତା ଦିଆଯାଇଥିଲା ବା ଯେଉଁ ଡାକରା ଦିଆଯାଇଥିଲା କି ଯାନବାହନ ଚଳାଚଳ ବନ୍ଦ ରହିବ, ଦୋକାନ ବଜାର ବନ୍ଦ ରହିବ, ରେଳ ଚଳାଚଳକୁ ମଧ୍ୟ ବନ୍ଦ କରାଯିବ, ଏଭଳି ଅନେକ ପ୍ରକାର ସୂଚନା ଦିଆଯାଇଥିଲା ବା ବାର୍ତ୍ତା ଦିଆଯାଇଥିଲା, ତାହା ରାୟଗଡ଼ା ଅଞ୍ଚଳରେ ପ୍ରଭାବ ଶୂନ୍ୟ, ସାମାନ୍ୟ ମାତ୍ରାରେ ପ୍ରଭାବ ଦେଖିବାକୁ ମିଳୁଛି। କିନ୍ତୁ ସମସ୍ତ ଘଟଣା ଯଦି ଦେଖିବା ତ ଗୁଣୁପୁରରେ ଏହାର ପ୍ରଭାବ ଅଧିକରୁ ଅଧିକ ଦେଖିବାକୁ ମିଳୁଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ।